ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଦିବସ ପାଳିତ। ଗଣିଆ ସରସ୍ୱତୀ ଶିଶୁ ମନ୍ଦିର ଗଣିଆର ଶିଶୁ ଭାଇ ଭଉଣୀମାନେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଦିବସ ବଡ଼ ଧୁମଧାମରେ ପାଳନ କରିଛନ୍ତି। ଏହି ଦିବସ ଅବସରରେ ଗଣିଆ ଗ୍ରାମ ପରିକ୍ରମା କରିସାରିବା ପରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଓ ଭାରତ ମାତାଙ୍କ ଫଟୋରେ ପୁଷ୍ପମାଳା ପ୍ରଦାନ କରିବା ସହ ବିଦ୍ୟାଳୟରେ ବିଦ୍ୟାରମ୍ଭ ଯଜ୍ଞ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଗିରୀଶ କୁମାର ମିଶ୍ର ମହୋଦୟ ଯୋଗଦେଇ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଦିବସ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ।
ଜଗନ୍ନାଥ। ମୁଁ ଗିରୀଶ କୁମାର ମିଶ୍ର, ସରସ୍ୱତୀ ଶିଶୁ ମନ୍ଦିର ଗଣିଆ ଏର ସଭାପତି ଅଛି। ଆଜି ହେଉଛି ଗୋଟିଏ ପବିତ୍ର ଦିବସ ରାଷ୍ଟ୍ରର, ଭାରତର ସ୍ୱତନ୍ତ୍ର ଭାବରେ। ଚୈତ୍ର ମାସ ଶୁକ୍ଳ ପକ୍ଷରେ ଏ ରାଷ୍ଟ୍ରର ପ୍ରଥମ ବ୍ରହ୍ମା ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ସେ ସୃଷ୍ଟିର ପ୍ରଥମ ଦିବସ ଆଜି ହିଁ ପାଳନ କରାଯାଏ ଏବଂ ଏ ହେଉଛି ହିନ୍ଦୁ ସଂସ୍କୃତିର ପରମ୍ପରା, ଆର୍ଯ୍ୟ ସଂସ୍କୃତିର ବି ପରମ୍ପରା। ବ୍ରହ୍ମାଙ୍କର ଦ୍ୱାରା ଏ ଦିନଟି ସ୍ଥିର ହୋଇଥିଲା। ପରବର୍ତ୍ତୀ ସମୟରେ ଜୁଲିୟସ୍ ସିଜର ନୂତନ ଭାବରେ ଜାନୁଆରୀ 1 ତାରିଖଟାକୁ ନୂଆ ବର୍ଷ ଭାବରେ ଗ୍ରହଣ କଲେ। କିନ୍ତୁ ଆମ ଭାରତ, ଆମ ରାଷ୍ଟ୍ର, ଆର୍ଯ୍ୟଭୂମିର ରାଷ୍ଟ୍ର ଏହାକୁ ସୃଷ୍ଟି ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ପାଳନ କରି ଆସୁଛି ଏଇ ଚୈତ୍ର ମାସ ଶୁକ୍ଳ ପକ୍ଷ ଆଜିର ଦିନଟି।
ସେ କହିଥିଲେ, ଆଜିର ଦିନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ବ୍ରହ୍ମାଙ୍କ ଦ୍ୱାରା କାଳଗଣନା ପ୍ରାରମ୍ଭ, ଯୁଗାବ୍ଦ ଆରମ୍ଭ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ରାଜାଭିଷେକ ଓ ଯୁଧିଷ୍ଠିରଙ୍କ ରାଜାଭିଷେକ ହୋଇଥିଲା। ତେଣୁ ସମସ୍ତ ଦେଶବାସୀ ଆଜିର ଦିନରେ ନିଜ ଘର ଦୁଆରେ ଚିତା ପକାଇ ଏକ ଗେରୁଆ ଧ୍ୱଜା ଓ ଶୁଭ କଳସ ବସାଇ ଦୀପଟିଏ ଲଗାଇବା ପାଇଁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ଶରତ କୁମାର ଜେନା, ପ୍ରଧାନ ଗୁରୁଜୀ ନିରଞ୍ଜନ ମହାପାତ୍ର ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଗୁରୁଜୀ ଓ ଗୁରୁମା ଯୋଗ ଦେଇଥିଲେ।
ଅଭୟ ପ୍ରସାଦ ଜେନା, ଯୋଉ ବିଶ୍ୱର ସର୍ବବୃହତ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ନୟାଗଡ଼ ଜିଲ୍ଲା ଶାରୀରିକ ଶିକ୍ଷଣ ପ୍ରମୁଖ ଦାୟିତ୍ୱରେ ଅଛି ଏବଂ ଏ ଗଣିଆ ଖଣ୍ଡର ପାଳକ ଦୃଷ୍ଟି ଅଛି। ଆଜି ଆପଣମାନେ ଦେଖୁଥିବେ ଯେ ପଛପଟେ ଗୈରିକ ଧ୍ୱଜ ଉଡୁଛି, ପିଲାମାନଙ୍କ ହାତରେ ଉତ୍ସାହ ସହିତ ଗୈରିକ ଧ୍ୱଜ ଉଡୁଛି। ସେଟା ଆମେ ଭାରତ ବର୍ଷ ରହିଲେ ମଧ୍ୟ ଯେଉଁ ଇଂରେଜ ମାନେ ଆମକୁ ଶାସନ କରି ଯାଇଛନ୍ତି, ଆମେ ତାଙ୍କ କବଳରେ ଏବେ ପର୍ଯ୍ୟନ୍ତ ମଧ୍ୟ ରହିଛେ। ଆମେ ଜାନୁଆରୀ 1କୁ ସମସ୍ତେ ନବବର୍ଷ ରୂପେ ପାଳନ କରୁଛୁ, କିନ୍ତୁ ଆମ ହିନ୍ଦୁ ମାନଙ୍କର, ଆମ ଯେତେ ଭାରତୀୟ ମାନଙ୍କର ଅସ୍ମିତାର ପରିଚୟ ଆଜି ଚୈତ୍ର ଶୁକ୍ଳ ପ୍ରତିପଦା, ଯୋଉଟା କି ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିବା କଥା। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଗୋଟେ କ୍ଷେତ୍ର ମଧ୍ୟ। ଇଏ ପାଠ ପଢିବା ସହିତ ପିଲାମାନଙ୍କୁ ସଂସ୍କାରିତ, ପୁରୁଣା ଐତିହ୍ୟ ଇତିହାସ ସହିତ ଯୋଡ଼ି ରଖିବା, ଏଇ ଆଧାରରେ ଆଜି ଆମେ ସ୍ଥାନୀୟ ଏ ଯୋଉ ଗଣିଆର ତେଲି ସାଇଠୁ ଆରମ୍ଭ କରି ଗଣିଆର ଦୁଇ ତିନିଟା ବଜାର ଉପରେ ପିଲାମାନେ ଶହ ଶହ ସଂଖ୍ୟାରେ ଗୈରିକ ଧ୍ୱଜ ଧରିଥିଲେ ଏବଂ ଜନସାଧାରଣଙ୍କ ପାଖରେ ମଧ୍ୟ ବାର୍ତ୍ତା ପହଞ୍ଚିଥିଲେ ଆଜି ରାଷ୍ଟ୍ରୀୟ ନବବର୍ଷ ପାଳନ କରିବା।
ହରିଓମ। ନିରଞ୍ଜନ ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ଗଣିଆ। ଆଜି ହେଉଛି ଗୋଟେ ପବିତ୍ର ଦିବସ, ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଏଇଟା ଆମ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଏଇଟା ଗୋଟେ ବଡ଼ ପର୍ବ ରୂପେ ପରିଗଣିତ। ତେଣୁ ପ୍ରତିବର୍ଷ ଏହି ପର୍ବଟିକୁ ଆମେ ଧୁମଧାମରେ ପାଳନ କରିଥାଉ।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।